ଅଳ୍ପ ସମୟ ଭିତରେ ଆସୁଛି ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ। ତେବେ ଏଥର ମହାରାଷ୍ଟ୍ରରେ ମହାୟୁତି ସରକାର ଚାଲିବ ନା ମହାବିକାଶ ଅଘାଡ଼ି ମେଣ୍ଟ ସରକାରକୁ ଫେରିବ, ତାହା ଆଜି ହିଁ ସୁନିଶ୍ଚିତ ହେବ। ଅନ୍ୟପଟେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ପଲା ଭାରି ରହିବ ନା ବିଜେପି ସତ୍ତା ଦଖଲ କରିବ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ। ସୂଚନାରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ରରେ ସତ୍ତାରତ ମହାୟୁତି ପୁଣି ପ୍ରତ୍ୟାବର୍ତ୍ତନ କରୁଛି। ରାଜ୍ୟରେ ମୋଟ 288ଟି ଆସନ ଥିବାବେଳେ ଏପର୍ଯ୍ୟନ୍ତ ମହାୟୁତି 220 ଆସନରେ ଆଗୁଆ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିପକ୍ଷ ଦଳ ମହାବିକାଶ ଅଘାଡ଼ି 54ଟି ଆସନରେ ସ୍ଥଗିତ ଅଛି। ଏବେ ସରକାର ଗଠନକୁ ନେଇ ମହାରାଷ୍ଟ୍ରରେ ନୂଆ ଆଲୋଚନା ଆରମ୍ଭ ହୋଇଛି। ସର୍ବାଧିକ 128ଟି ଆସନରେ ବିଜେପି ଆଗରେ ରହିଛି ଏବଂ ସିନ୍ଧେ ଦଳର 53 ପ୍ରାର୍ଥୀ ଓ ଅଜିତ ପାୱାର ଦଳର 36 ଜଣ ପ୍ରାର୍ଥୀ ଆଗରେ ଅଛନ୍ତି।